ବସିଛି ହସ୍ତଶିଳ୍ପ। କରୋନା ମହାମାରୀ ଦ୍ୱାରା ସିଧାସଳଖ ପ୍ରଭାବ ପଡ଼ିଛି ବୁଣାକାର ସୋସାଇଟି ଏବଂ କାର୍ଯ୍ୟ କରୁଥିବା କାରିଗରଙ୍କ ପରିବାର ଉପରେ। ପୂର୍ବରୁ ବଜାରରେ ଉପସ୍ଥିତ ଜାହିର କରି ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଥିବା ହସ୍ତଶିଳ୍ପର ଉତ୍ପାଦ ଏବେ କରୋନା ମହାମାରୀ ପାଇଁ ହସ୍ତତନ୍ତ ସାମଗ୍ରୀ ବିକ୍ରି ହୋଇପାରୁନି। ତା ସହିତ ନୂଆ ଉତ୍ପାଦନ ପାଇଁ ମଧ୍ୟ କଞ୍ଚାମାଲର ସଙ୍କଟ ଦେଖାଦେଇ ଏଭଳି ସ୍ଥିତିରେ ହସ୍ତତନ୍ତ କାରିଗର ଜୀବିକା ହରାଇବା ସହିତ ପରିବାର ଚଳାଇବା ମଧ୍ୟ କଷ୍ଟ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ବ୍ଲକର ଚନ୍ଦନପୁର ଗ୍ରାମରେ ଥିବା ଚନ୍ଦନପୁର ତନ୍ତୁବାୟ ସମିତି 1992 ମସିହାରୁ ଆରମ୍ଭ ହୋଇଥିଲା। ତେବେ ପ୍ରାୟ 200ରୁ ଅଧିକ କାରିଗର ଏଥିରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ଉନ୍ନତ ମାନର ଲୁଙ୍ଗି, ଗାମୁଛା, ତକିଆ ଖୋଳ, ବେଡସିଟ୍ ଇତ୍ୟାଦି ତିଆରି କରି ବିଭିନ୍ନ ଜିଲ୍ଲାମାନଙ୍କରେ ବିକ୍ରି କରାଯାଉଥିବା ବେଳେ ଭୁବନେଶ୍ୱରରେ ମୟୂରଭଞ୍ଜ ଆଦିବାସୀ ଶାଢ଼ୀର ଚାହିଦା ବହୁତ ଅଧିକ ଥିଲେ ବି ବର୍ତ୍ତମାନ କଞ୍ଚାମାଲ ଅଭାବରୁ ଏହି ତନ୍ତୁବାୟ ସମିତିରୁ ଭଲ ଉତ୍ପାଦନ ସମ୍ଭବ ହେଉନାହିଁ। ସେହିପରି ବିକ୍ରି କମିଯିବା ଓ ବିଶେଷ ଲାଭ ନ ହେଉଥିବାରୁ ବୁଣାକାରମାନେ ପାରିଶ୍ରମିକ ମଧ୍ୟ ପାଇପାରୁନାହାନ୍ତି। ଏଠାରେ ବର୍ତ୍ତମାନ 50ରୁ 60 ଜଣ କାରିଗର କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ପାଇଁ କଞ୍ଚାମାଲ ଆସିପାରୁନାହିଁ କି ଉତ୍ପାଦିତ ସାମଗ୍ରୀ ବିକ୍ରି ମଧ୍ୟ ହୋଇପାରୁନାହିଁ। ଫଳରେ ବୁଣାକାର ଏହି ବୃତ୍ତିକୁ ଧୀରେ ଧୀରେ ଛାଡ଼ିବାକୁ ବସିଲେଣି। ଏଭଳି ସ୍ଥିତିରେ ହସ୍ତତନ୍ତ ଶିଳ୍ପ ଏବଂ ବୁଣାକାରମାନଙ୍କ ସରକାର ସହାୟତା ପାଇଁ ହାତ ବଢ଼ାଇଲେ ପରିସ୍ଥିତି ନିୟନ୍ତ୍ରଣ ସମ୍ଭବ ହୋଇପାରିବ, ନଚେତ୍ ମୟୂରଭଞ୍ଜ ଜିଲ୍ଲାରେ ଥିବା ଅନେକ ଛୋଟ ବଡ଼ ଶିଳ୍ପ ଭଳି ଆଗକୁ ମଧ୍ୟ ଦିନେ ଏହା ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ତେବେ ଦେଖାଯାଉ ହସ୍ତତନ୍ତ ଶିଳ୍ପ ଭଳି ଆହୁରି ଅନେକ ଶିଳ୍ପକୁ ସରକାର ସହାୟତା ଯୋଗାଇ ବଞ୍ଚେଇ ପାରୁଛନ୍ତି ନା ନାହିଁ।
ପ୍ରଫୁଲ୍ଲ ଚନ୍ଦ୍ର ବେହେରା।
ଆପଣଙ୍କ ସୋସାଇଟିରେ କ'ଣ କ'ଣ ଅସୁବିଧା ହେଉଛି?
ଆମ ସୋସାଇଟିର ଏ ଯେଉଁଠୁ ଲକଡାଉନ ଖୋଲିଲା କେନା, ସେଇଠୁ ଆମର ଆଜ୍ଞା ଲୁଗାପଟା ସବୁ ବନ୍ଦ ହେଇଗଲା। ଭୁବନେଶ୍ୱର ଯାଉନି, ସୂତା ଆସୁନି, ରଙ୍ଗ ଆସିପାରୁନି। ତେଣୁ ଆମ ବୁଣାକାରମାନେ ବୁଣିବା ପାଇଁ ଲୁଗା ପାଉନି, ପଇସା କେଉଁଠି କିଛି ପାଇପାରୁନି। ତେଣୁ ଘରେ ବସି ରହିଛି। ଏହା ପାଇଁ ସରକାର ଗୋଟେ କିଛି ବ୍ୟବସ୍ଥା ମଧ୍ୟ କରିଲେନି। ଆଉ କ'ଣ କରିବା? ଆମେ ତ ଲୁଗା ନ ବୁଣିଲେ ଆମେ ତ ପେଟ ପୋଷିବା ନା। ତେଣୁ ଆମର ଅସୁବିଧା ହେଉଛି ଏତକ। ଆମର ହେଉଛି ସୂତା ପାଇଲା ମାନେ ଆମର ଲୁଗା ବୁଣି ପାରବା, କିନ୍ତୁ ଲୁଗା ବୁଣିବା ସୂତା ଲୁଗାଟା ବିକ୍ରି ହେବ କେମିତି?
ମୋ ନାଁଟା ଯେଉଁ ପ୍ରକାଶ ଚନ୍ଦ୍ର ବେହେରା। ମୁଁ ଏ ଗାଁର ଏଇ ଯେଉଁ ସୂତା ରଙ୍ଗ ହେଉଛି ରଙ୍ଗ ମାଷ୍ଟର।
କରୋନା ପାଇଁ କ'ଣ କ'ଣ ଅସୁବିଧା ହେଇଛି?
କରୋନା ପାଇଁ ତ ଆମ ପ୍ରତ୍ୟେକ ସବୁ ଅସୁବିଧା ହେଇଯାଇଛି। ଠିକ୍ ଯେତେବେଳେ କରୋନା ଆସିଗଲା, ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆମର ଯେଉଁ ସୂତା ଆସିପାରିଲାନି ଠିକ୍ ଟାଇମ୍ରେ, ରଙ୍ଗ ଆସିପାରିଲାନି, ସବୁ ହାଟ ବାଟ ବନ୍ଦ ହେଇଗଲା ଏବଂ ଆମ ବେପାର ପୁରା ଠପ୍ ହେଇଗଲା। ଯାହା ବି କିଛି ବୁଣା ହେଇଛି, ଯେଉଁ ବୁଣାକାର ଯାହା କିଛି କାମ କରିଛନ୍ତି, ସେଗୁଡ଼ା DW order ହେଇଥିଲା ବେଡ଼ସିଟ୍ ପାଇଁ, ସେ ବେଡ଼ସିଟ୍ ସବୁ ରହିଗଲା। ଆମର ଯାହା ବୈନିକା ନେବା କଥା ସେଗୁଡ଼ା ସବୁ ରହିଗଲା। ତେଣୁ ବୁଣାକାରମାନଙ୍କ ଏତେ ଅସୁବିଧା ବର୍ତ୍ତମାନ, ସେମାନେ କାମ ପାଇପାରୁନାହାନ୍ତି, ମଜୁରୀ ପାଇପାରୁନାହାନ୍ତି। ଲୁଗା ବୁଣିଲେ ତ ମଜୁରୀ ପାଇବେ, ଲୁଗା ବୁଣା ଠିକ୍ ହେଇପାରୁନି। ଏବଂ କିନ୍ତୁ ସରକାରଙ୍କ ମାଧ୍ୟମରୁ ଆମର ଯେଉଁ ଲୁଗା କେମିତି ବିକ୍ରି ହେଇପାରିବ, ବୈନିକାକୁ କେମିତି ଯାଇପାରିବ, ବୈନିକାର ଯାହା ଲୁଗାଟା ଗଲେ ଆମର ପୁଣି ବୁଣାକାର କାମ ପାଇପାରିବେ। ଯେଉଁଟା DW ନେବ, କଲେକ୍ଟର ଦେଇଛି ବେଡ଼ସିଟ୍ ଗୁଡ଼ା ଆମର ଆଶ୍ରମ ସ୍କୁଲ ପାଇଁ, ସେଗୁଡ଼ା ଯଦି ସେମାନେ ନେଇଯାଆନ୍ତି ତାହେଲେ ଆମର ଟିକେ ସୁଧରିଯିବ। ଆଉ ବୁଣାକାର ପାଇଁ ତ ସରକାର ଆମର କିଛି ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା କରିନି। ଯାହା ବୁଣାକାର ପାଇଁ ସରକାର ଯଦି କିଛି ବ୍ୟବସ୍ଥା କରିବେ ତାହେଲେ ବୁଣାକାର ଉପକୃତ ହେବେ। ଲୋକ ଏବେ ଲୋକର ମଜୁରୀ କାମ କରିବା ପାଇଁ ପଳାଉଛନ୍ତି, ବୁଣାବୁଣି ନାହିଁ, କିଛି ନାହିଁ, କିସ କରିବେ? କିଏ କାହା ବିଲ କାମ କରୁଛି, କିଏ କାହା ସିମେଣ୍ଟ କାମ, କିଏ କାହା ପାଇଖାନା କାମ ପଳେଇଲେଣି। ଆଉ ବୁଣାକାର ଆମେ ଯଦି ଛାଡ଼ି ଦେଉଛୁ, ଆଉ ବୁଣାକାର ମିଳିବେନି। ଏବଂ ବୁଣା ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଯେପରି ଆମର ଯେତିକି ଲୁଗା ଅଛି ସେଗୁଡ଼ା ଯେଉଁ DW ନେଇଯାଉ, ଆମର ବୈନିକା ନେଇଯାଉ, ନେଇଗଲା ପରେ ଆଉ ପୁଣି କାମ ଚାଲିବ। ଆଉ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।